ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ଶ୍ରୀକୁ। ତ ଆଜି ହେଉଛି ଶନିବାର, ତ ମୁଁ ଆପଣମାନଙ୍କୁ ଶନିବାରର ଡେ ଭ୍ଲଗ୍ ଦେଖାଉଛି ଆଜି। ତ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଫ୍ରେଣ୍ଡସ୍, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏବେ ମୁଁ ବ୍ରେକଫାଷ୍ଟ କରୁଛି ସକାଳେ ସକାଳେ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବ୍ରେକଫାଷ୍ଟରେ କ'ଣ ଖାଉଛି। ଫ୍ରେଣ୍ଡସ୍, ଏଇଠି ବ୍ରେକଫାଷ୍ଟରେ ମୁଁ ରୁଟି, ଆଳୁ ଭଜା ଆଉ କାଲିକା ରାତିର ଡାଲମା ଆଣିଛି ଖାଇବା ପାଇଁ। ମୋତେ ରୁଟି ସାଙ୍ଗରେ ଆଳୁ ବହୁତ ଭଲ ଲାଗେ, ଆଳୁ ଭଜା। ତ ମୁଁ ଆଳୁ ଭାଜିଛି ଖାଇବା ପାଇଁ ରୁଟି ସାଙ୍ଗରେ। ମୋତେ ଛୋଟବେଳୁ ହିଁ ମୋତେ ଆଳୁ ଭଜା ଏତେ ଭଲ ଲାଗେ ରୁଟି ସାଙ୍ଗରେ ଯେ ମାନେ ପିଆଜ ଖଣ୍ଡେ, ଗୋଟେ ଲଙ୍କା ଦେଇକି ମୁଁ ସବୁବେଳେ ଖାଏ। ଏଇଠି ସାଲୁ ନଖ କାଟୁଛି। ତାର ନଖ ବହୁତ ବଢ଼ିଗଲାଣି ଆଉ ଛୁଆମାନଙ୍କର ନଖ ଟିକେ ବଢ଼ିଗଲେ ସେ ଆମ୍ପୁଡ଼ି ଦେଲେ ବହୁତ କାଟୁଛି, ତ ସେଥିଲାଗି ତା ନଖ କାଟି ଦେଉଛନ୍ତି ତା ସାନ ମା। ଆଉ ଏଠି ସାନ ଝିଅ ବି ଆସି କହୁଛି କି ମୋ ନଖ ବି କାଟିଦିଅ। ତ ଏମିତି ଛୁଆମାନଙ୍କର ସବୁବେଳେ ମଜାମସ୍ତି ଚାଲୁଛି ଘର ଭିତରେ। ସାଲୁ ଏବେ ଗାଧେଇକି ଆସିସାରିଲାଣି ଫ୍ରେଣ୍ଡସ୍, ଆଉ ଏଇଠି ତେଲ ଲଗେଇକି କେମିତି ହାତରେ ତା ଜେଜେବାପାଙ୍କର ଗୋଡ଼ ମୋଡ଼ି ଦେଉଛି ଦେଖନ୍ତୁ। ମାର ମାର ମାର, ଟିକେ ଘଷି ଦେନି କି ସଇଲା? ମାର, ଟିକେ ଘଷି ଦେନି। ମା, ଜ୍ୱର ହେଇଛି ଲୋ, ଜ୍ୱର ହେଇଯାଇଛି ମାକୁ। ହଁ, ପଙ୍ଖା ଲାଗିଛି, ଯା। ଏଇଠି ତା ଜେଜେବାପା ତା ସାଙ୍ଗରେ ଲାଗୁଛନ୍ତି, କହୁଛନ୍ତି ଗୋଡ଼ ମୋଡ଼ିଦେ ଆମମାନଙ୍କର। ତ ସେ ବହୁତ ଖୁସିରେ ମୋଡ଼ି ଦେଉଛି। ଆମେ ପ୍ରାୟତଃ ବାପା ମାଆଙ୍କୁ ସବୁଦିନ ଗୋଡ଼ ମୋଡ଼ି ଦେଉ, ସେଥିଲାଗି ସେ ଦେଖିକି ସବୁ ଶିଖିଗଲାଣି। ତ କେମିତି ମୋଡ଼ନ୍ତି ବି ସେ ମୋଡ଼ି ଦେଉଛି। ଫ୍ରେଣ୍ଡସ୍, ଏଇଠି ଏବେ ମୁଁ ଯେଉଁ କାଙ୍କଡ଼ ଆଳୁର ଭଜା ଭାଜୁଛି, ଲଞ୍ଚ ପ୍ରିପାରେସନ୍ ଚାଲିଛି। ତ ମୋତେ ବହୁତ ଭଲ ଲାଗେ କାଙ୍କଡ଼ ଆଳୁ ଭଜା। ଆଉ ଏଇଠି ମୁଁ ଡାଲମା ବଘାରି ସାରିଲିଣି, ଆଳୁ ବାଇଗଣ ପକେଇକି ଯେଉଁ ମସୁର ଡାଲିର ଡାଲମା, ବହୁତ ହି ଟେଷ୍ଟି ଲାଗେ ଡାଲମା। ଆଉ ଓଡ଼ିଶାରେ ତ ସମସ୍ତଙ୍କ ଘରେ ଘରେ ଡାଲମା ହିଁ ଫେଭରାଇଟ୍। ତ ଏଇଠି ମୁଁ ଭେଣ୍ଡି ତରକାରୀ କରୁଛି, ଯେଉଁ ବାଟଣ ଦେଇକି, ସୋରିଷ ବାଟଣ ଦେଇକି, ବେସର ଦେଇକି। ତ ଭେଣ୍ଡିଟାକୁ ଭାଜି ନେଇଛି, ସେଥିରେ ମୁଁ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ, ଆଉ ସେଥିରେ ହଳଦୀ ପକାଇକି ବି ଭେଣ୍ଡିଟାକୁ ଭଲସେ ଭାଜି ନେଉଛି। ଆଉ ଭେଣ୍ଡି ବେସର ମୁଁ ଆପଣମାନଙ୍କୁ ବହୁତ ଥର ବନେଇକି ଦେଖାଇ ସାରିଲିଣି। ଏଇଟା ଆମ ଘରେ ପ୍ରାୟତଃ ହୁଏ। ଫ୍ରେଣ୍ଡସ୍, ଆଜି ମୁଁ ଆହୁରି ମିଲ୍ ମେକର୍ ଆଳୁ ତରକାରୀ ବନାଉଛି। ତ ଆଜି ବହୁତ ସାରା ଆଇଟମ୍ ହେଇଗଲାଣି ଲଞ୍ଚରେ ଖାଇବା ପାଇଁ। ତ ଏଇଠି ମିଲ୍ ମେକର୍କୁ ମୁଁ ଯେଉଁ ସୋୟାବିନ୍ କୁହନ୍ତି, ଗରମ ପାଣିରେ ତାକୁ ଫୁଟେଇ ନେଉଛି ସ୍ୱାଦ ଅନୁସାରେ ଲୁଣ ଦେଇକି। ଆଉ ସେଇଟା ଟିକେ ଫୁଲିଗଲା ପରେ ତାକୁ ଟିକେ ଥଣ୍ଡା କରି ନେଇକି ତାକୁ ଚିପୁଡ଼ି ନେଇଛି। ଏଇଠି ମୁଁ ମସଲା ବାଟିବି। ତ ମସଲାରେ ମୁଁ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ର ଜିରା ନେଇଛି, 2ଟା ବଡ଼ ପିଆଜ, 6-7ଟା ରସୁଣ କୋଲା, 1 ଇଞ୍ଚର ଅଦା ଆଉ ଗୋଟେ ଲଙ୍କାକୁ ମୁଁ ବାଟି ନେଉଛି, ଶୁଖିଲା ଲଙ୍କାକୁ। ଆଉ ଏଇଠି ମୁଁ କରେଇରେ ତେଲ ଦେଇଦେଇଛି ଫ୍ରେଣ୍ଡସ୍। ତେଲଟା ଟିକେ ଗରମ ହେଇଗଲା ପରେ ଯେଉଁ ମିଲ୍ ମେକର୍କୁ ମୁଁ ଚିପୁଡ଼ିକି ରଖିଥିଲି, ତା ଦେହରୁ ପାଣି ପୁରାପୁରି ନିଗାଡ଼ି ଦେଇଛି। ସେଇଟାକୁ ମୁଁ ଟିକେ ଭଲସେ ଭାଜିବି। ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଛି। ମିଲ୍ ମେକର୍ରେ ଏଇଠି ମୁଁ ଅଳ୍ପ ଟିକେ ହଳଦୀ ପକେଇଛି, ବସ୍ ଜଷ୍ଟ ସ୍ଲାଇଟ୍। ତ ସେଇଟା ଟିକେ ଭାଜି ନେଲେ ସେଇଟା ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲସେ ପୁରା ଲାଲ ଲାଲ କରିକି ଭାଜି ନେବି ମିଲ୍ ମେକର୍କୁ, ତାହେଲେ ଯାଇକି ଆପଣଙ୍କର ସୋୟାବିନ୍ ତରକାରୀ ବହୁତ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ମିଲ୍ ମେକର୍ ବହୁତ ଭଲସେ ଭାଜି ଆସିଲାଣି ଆଉ ତାକୁ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି ଏବେ। ତାପରେ ଏଇଠି ମୁଁ କରେଇରେ ତେଲ ଦେଇଦେଇଛି ଫ୍ରେଣ୍ଡସ୍। ତେଲଟା ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ଅଳ୍ପ ଟିକେ ଫୁଟଣ ମୁଁ ସେଥିରେ ଦେଇଛି, ଗୋଟେ ତେଜପତ୍ର ପକାଇଛି ଆଉ 2ଟା ଶୁଖିଲା ଲଙ୍କାକୁ ପକାଇକି ଭାଜି ନେଉଛି ତାକୁ। ଆଉ ସେଇଠି ମୁଁ ଜଷ୍ଟ ଅଳ୍ପ ଟିକେ ଚିନି ପକାଇଛି ଆଉ ଟିକେ ଭଲସେ ଭାଜି ହେଇଗଲା ପରେ ମୁଁ ସେଥିରେ ପିଆଜ ପକାଇକି ଭାଜୁଛି। ଚିନି ଟିକେ ଏଇଠି ପକାଇଦେଲେ ବହୁତ ଭଲ ଆସେ ଟେଷ୍ଟ। ଆଉ ଏଇଠି ମୁଁ ଆଳୁକୁ ଅଲରେଡ଼ି ସିଝେଇକି ରଖିଛି। ତ ଏଇଠି ମୁଁ ତେଲରେ ହିଁ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେଉଛି, ଯେଉଁଟାକି ଭଲ କଲର୍ ଆସିବ ତରକାରୀରେ। ଆଉ ଏଇଠି ଯେଉଁ ମୁଁ ମସଲା ବାଟିକି ରଖିଥିଲି, ସେଇଟାକୁ ମୁଁ କଷି ନେଉଛି ପକେଇକିରି। ଆଉ ଏଇଠି ମୁଁ ଅଳ୍ପ ଟିକେ ଟିକେ ପାଣି ଦେଇକି ହିଁ ସବୁବେଳେ କଷେ। ଆପଣମାନେ ମୋ ରେସିପିରେ ସବୁବେଳେ ଦେଖୁଥିବେ, ମସଲାକୁ ମୁଁ କେବେ ବି ଜଳିବାକୁ ଦିଏନି। ତ ସବୁବେଳେ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରିକି ସବୁବେଳେ ମସଲା କଷିବେ ଆଉ ବହୁତ ଭଲ ଟେଷ୍ଟ ଆସିବ। ଏଇଠି ମୁଁ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକେଇଛି ଆଉ ଯେଉଁ କାଟିକି ରଖିଥିଲି ଯେଉଁ ସିଝା ଆଳୁକୁ, ସେଇଟାକୁ ପକେଇକି ତା ସାଙ୍ଗରେ କଷି ନେଉଛି।
ଫ୍ରେଣ୍ଡସ୍, ଏଇଠି ମସଲା କଷି ହେଇଗଲା ପରେ ମୁଁ ଏଇଠି ଯେଉଁ ମିଲ୍ ମେକର୍ ଭାଜିକି ରଖିଥିଲି, ସେଇଟାକୁ ପକେଇକି ଭଲ ଭାବେ କଷି ନେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି। ମସଲା କଷିଲା ବେଳେ ଫ୍ରେଣ୍ଡସ୍, ମୁଁ ଟିକେ ଗରମ ମସଲା ଆଡ଼୍ କରିଥିଲି, ଯେଉଁଟାକି ବହୁତ ଭଲ ଟେଷ୍ଟ ଆସେ। ତାପରେ ଏଇଠି ମୁଁ ପାଣି ଦେଇଛି, ଯେତିକି ପାଣି ଦରକାର ସେଇ ଅନୁସାରେ ମୁଁ ଗ୍ରେଭି ରଖିଛି। ଆଉ ଏଇଟାକୁ ଟିକେ ପାଣି ନଦେଲେ ଏଇଟା କାହିଁକିନା ଫୁଟିଗଲା ପରେ ପାଣି କମିଯାଏ। ତ ଏଇଟାକୁ ଆମେ ଢାଙ୍କି ଦେବା, ଏଇଟାକୁ ଭଲସେ ଫୁଟେଇ ନେବା।
ଫ୍ରେଣ୍ଡସ୍, ଏବେ ରାତି 8ଟା ପାଖାପାଖି ହେଇଗଲାଣି। ତ ମୁଁ ଆପଣମାନଙ୍କ ସହିତ ଲଞ୍ଚ ଆୱାରରେ କଥା ହେଇପାରିନଥିଲି, କାହିଁକିନା ଲଞ୍ଚ ଆୱାରରେ ତ ଟିକେ କାମ ଥାଏ, ଖାଇବା ପିଇବା, ପୁଣି ସର୍ଭ କରିବାକୁ ପଡ଼େ, ବାସନ ଏକା ଧୋଇବାକୁ ପଡ଼େ, ଛୁଆକୁ ଖୁଆଇବାକୁ ପଡ଼େ। ତ ତା ଭିତରେ ଏତେ ବ୍ୟସ୍ତ ହେଇଯାଏ ଯେ ମୁଁ କଥା ବି ହେଇପାରିନି। କେହି ବି ଯେଉଁମାନେ ବି ଘର ରୋଷେଇବାସ କାମ ଦାମ କରୁଛନ୍ତି, ସେମାନେ କେହି ବି ସମୟ ଦେଇକି କଥା ହେଇପାରନ୍ତିନି। କିନ୍ତୁ ମୁଁ ଯେହେତୁ ଭିଡ଼ିଓ କରୁଛି, ଯଥାସମ୍ଭବ ଆପଣମାନଙ୍କୁ ଚେଷ୍ଟା କରୁଛି କି ଏଣ୍ଟରଟେନ୍ କରିବା ପାଇଁ, ସବୁ ମୋମେଣ୍ଟକୁ କ୍ୟାପଚର୍ କରିବା ପାଇଁ। ତ ଜଣା ନାହିଁ କେତେ ଦୂର ମାନେ ସକ୍ସେସ୍ ହେଉଛି, ସେଇଟା ତ ଆପଣମାନେ ଭିଡ଼ିଓ ଦେଖିଲେ କହିପାରିବେ। ତ ମୁଁ ଆଉ ଦୁଇ ଜଣ ଭିଉର୍ସଙ୍କର ନାଁ କହିବି, ଯେ ମାନେ କି ମୋ ଭିଡ଼ିଓ ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି, ସୁମତି କିଶନ ଆଉ କଳ୍ପନା ସ୍ୱାଇଁ। ତ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଭିଡ଼ିଓ ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି ସାଲୁ ବାପା ମାଆଙ୍କର ଗୋଡ଼ ହାତ ମୋଡ଼ି ଦେଉଛି। ଆଜି ମୋ ବାପା ମାଆଙ୍କ କଥା ମୋତେ ବହୁତ ମନେ ପଡ଼ୁଥିଲା ଫ୍ରେଣ୍ଡସ୍। ମୋ ମାଆଙ୍କ କଥା ତ ସ୍ପେଶିଆଲି ବହୁତ ମନେ ପଡ଼ୁଥିଲା। ଏତେ ମାନେ ବେଳେବେଳେ ଟିକେ ମନ ଦୁଃଖ ଲାଗିଲେ କି କଷ୍ଟ ହେଲେ, ଯେହେତୁ ମୁଁ ଶାଶୁ ଘରେ ଅଛି, ଶାଶୁ ଘରେ ତ କେତେବେଳେ କେମିତି ମନ ଦୁଃଖ ହେବ, ସୁଖ ଲାଗିବ, ତ ସବୁ କିଛି ବେଳେ ମା ମନେ ପଡ଼େ। ବହୁତ ବେଳେ ମୋ ମା ମୋତେ ମନେ ପଡ଼ୁଛନ୍ତି। କଷ୍ଟ ଲାଗିଲେ ମନେ ପଡ଼ନ୍ତି, ଅତି ଖୁସି ବେଳେ ବି ମା ମନେ ପଡ଼ନ୍ତି। ତ ଆଜି ମୁଁ ମୋ ମାଆଙ୍କୁ ବହୁତ ମିସ୍ କରୁଛି ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ଦେଖେଇଲି କି ସାଲୁ କେମିତି ଗୋଡ଼ ହାତ ମୋଡ଼ି ଦେଉଛି। ଏଠି ମାନେ ଶାଶୁ ଶ୍ୱଶୁର, ମାନେ ବାପା ମା, ତାଙ୍କ ଗୋଡ଼ ହାତ ଟିକେ ପେନ୍ ହୁଏ। ସେ ମଶାରୀ ଏକା କଟାକଟି କରୁଥିଲେ ମୋ ଶାଶୁ ମା। ତ ସେ ମେସିନରେ ସବୁ ଗୋଡ଼ ହାତ ମେସିନରେ ଗୋଡ଼ରେ କାମ କରି କରି ତାଙ୍କର ଗୋଡ଼ ବହୁତ ପେନ୍ କରୁଛି। ତ ତାଙ୍କୁ ରାତିରେ ନ ମୋଡ଼ିଦେଲେ ସେ ଶୋଇପାରନ୍ତିନି। ତାଙ୍କୁ ଏବେ ଯାଇ ବି ବହୁତ ପେନ୍ ହେଉଛି ଗୋଡ଼। ତ ବାପା ବି 10:30 ପର୍ଯ୍ୟନ୍ତ ମଶାରୀ ଏକା କଟାକଟି କରନ୍ତି। ଖାଇବା ବେଳକୁ ବି ଆମର ଲେଟ୍ ହେଇଯାଏ, 11ଟା ବାଜିଯାଏ ଶୋଇଲା ବେଳକୁ ସମସ୍ତେ। ତ ଏତିକି ସବୁ ଘର ଦ୍ୱାର ସବୁ କିଛି ସେମାନେ, ମୋ ଶାଶୁ ଶ୍ୱଶୁର ଏତେ ପାଠ ପଢ଼ିନାହାନ୍ତି, କ୍ଲାସ୍ 3 4, ମାନେ 4, 3 4 କ୍ଲାସ୍ ପଢ଼ିଛନ୍ତି। ତ ସେମାନେ ଏଇଠି ବରଗଡ଼ରେ ଆସିକି ମଶାରୀ ବିଜନେସ୍ କରିକିରି ସବୁ ମଶାରୀ ସପ୍ଲାଏ କରି, କଟାକଟି କରି, ଏତିକି ସବୁ ବିଜନେସ୍ କରିକି ଆଗକୁ ନେଇକି ଆସିକି ଛୁଆମାନଙ୍କୁ ପାଠ ପଢ଼ାପଢ଼ି କରି ମଣିଷ କରେଇଛନ୍ତି। ଜଣକୁ ସାଇଣ୍ଟିଷ୍ଟ, ଜଣକୁ ଇଞ୍ଜିନିୟର, ଏମିତି ସବୁ ଛୁଆମାନଙ୍କୁ ସେ ମଣିଷ କରେଇଛନ୍ତି। ତ ତାଙ୍କ ଗୋଡ଼ ବହୁତ ପେନ୍ ହୁଏ, ତ ମାଆଙ୍କୁ ଦିନେ ନ ମୋଡ଼ିଲେ ତାଙ୍କୁ ନିଦ ଲାଗେନି। ତ ରାତିରେ ମୋଡ଼ିବାକୁ ପଡ଼େ। ତ ସାଲୁ ସବୁ ଦେଖିକି ସେ ବି ମୋଡ଼ିବା ପାଇଁ ତାର ବହୁତ ଇଣ୍ଟରେଷ୍ଟ, ଚାଲି ତେଲ ଫେଲ ଆଣିକି ଘଷି ଦେଉଛି, ଦେଖୁଛନ୍ତି ଆପଣମାନେ ଦେଖିଲେ। ତ ଏମିତି ଫ୍ରେଣ୍ଡସ୍, ଆଜି ତ ମାନେ ଯେଉଁ କହିଲି କି ମୋ ମାଆଙ୍କ କଥା ମୋତେ ବହୁତ ମନେ ପଡ଼ୁଛି। ମା ତ ସବୁବେଳେ ମନେ ପଡ଼ିବେ, କାହିଁକି ନା ମୋତେ ବେଳେବେଳେ ଲାଗେ କି ମୋ ମା ମୋତେ କାହିଁକି ଛାଡ଼ିଦେଲେ, କାଶ ମୁଁ ମରିବା ପର୍ଯ୍ୟନ୍ତ ମୋ ମା ବଞ୍ଚି ବଞ୍ଚି ରୁହନ୍ତେ କି ମୁଁ ପୁରା ସାରା ଜୀବନ ତାଙ୍କ ପାଖରେ, ସେ ମୋତେ କେୟାର କରି ନିଅନ୍ତେ, ଆଉ କିଛି ଟେନସନ୍ ହିଁ ରୁହନ୍ତାନି ଲାଇଫରେ। ଲାଇଫ୍ କେତେ ଷ୍ଟ୍ରଗଲ୍, କେତେ ମାନେ ଅପ୍ ଆଣ୍ଡ ଡାଉନ୍। ବାହାଘର ପରେ ତ ଆହୁରି କିଛି ଚେଞ୍ଜ ହେଇଯାଏ ଲାଇଫ୍, ଏତେ କିଛି ଷ୍ଟ୍ରଗଲ୍ ଲାଇଫ୍ ଆସିଯାଏ ଯେ ସବୁ ମୋମେଣ୍ଟରେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଶାଶୁ ଘରେ ତ ସବୁ ମୋମେଣ୍ଟରେ ଷ୍ଟ୍ରଗଲ୍ କଲେ ହିଁ ଗୋଟେ ବୋହୂ ସେଠି ତାକୁ ସମସ୍ତେ ବାହା ବାଇ କରନ୍ତି, କିନ୍ତୁ ସେ ବାହା ବାହା ଭିତରେ ସେ ବହୁତ କିଛି କଷ୍ଟ ପାଉଥାଏ, ସେଟା ତ କେହି ଦେଖିପାରନ୍ତିନି। ତ ଏମିତି ଫ୍ରେଣ୍ଡସ୍, ବୋହୂମାନଙ୍କୁ ତ ସବୁବେଳେ ଷ୍ଟ୍ରଗଲ୍ ହିଁ କରିବାର ଅଛି। ସବୁ ମୋମେଣ୍ଟରେ ସମସ୍ତଙ୍କର କେୟାର ନେବାର ଅଛି, ସମସ୍ତଙ୍କର କଥା ବୁଝିବାର ଅଛି। ତ ବୋହୂମାନଙ୍କର ଲାଇଫ୍ ହିଁ ଏମିତି। ତ ଯେଉଁ ଝିଅମାନେ ଜବ୍ କରୁଛନ୍ତି, ଜବ୍ ଲାଇଫ୍ରେ ରହୁଛନ୍ତି, ତାଙ୍କ ଲାଇଫ୍ ତ ପୁରାପୁରି ଅଲଗା। ଯେଉଁମାନେ ପୁରା ହାଉସ୍ ୱାଇଫ୍, ତ ସେମାନେ ପୁରା ଘରର ମେମ୍ବର, ସମସ୍ତଙ୍କ କଥା ବୁଝିବା, ସମସ୍ତଙ୍କ ମନ ନେଇକି ରହିବା, ଏସବୁ କରିବାକୁ ପଡ଼େ ହାଉସ୍ ୱାଇଫ୍କୁ। ତ ଯେଉଁଟାକି ମୁଁ ବର୍ତ୍ତମାନ କରୁଛି। ମୁଁ ବହୁତ ପାଠ ପଢ଼ିଛି, BSc, MBA, କିନ୍ତୁ ଲାଇଫ୍ରେ ଜବ୍ କଥା ତ ମୁଁ ବାହାଘର ପରେ କେବେ ଭାବି ନାହିଁ, ଆଉ ଜବ୍ କରିବାକୁ ଇଚ୍ଛା ହେଇନଥିଲା। ତ ମୁଁ ଏଇ ଭିତରେ ହିଁ ରହିଯାଇଛି। ଆଉ ଏଇଠି ବେଳେବେଳେ ବହୁତ ଆନନ୍ଦ ଲାଗିଯାଏ, ବେଳେବେଳେ ବହୁତ ଦୁଃଖ ଲାଗେ। ଏମିତି ତ ଲାଇଫରେ ରହିବ, ସବୁବେଳେ ତ ଖୁସି, ସବୁବେଳେ ଦୁଃଖ ମିଳିବନି। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଯେଉଁଥିରେ କି ମଣିଷକୁ ଆନନ୍ଦ ମିଳେ, ସେ ଲାଇଫ୍ ବଞ୍ଚିଯାଏ। ସେମିତି ହିଁ ଲାଇଫ୍ ହିଁ ରହିବ। ତ ଛୁଆ ଯେହେତୁ ଅଛି, ଆହୁରି ବହୁତ ଖୁସି ଲାଗେ। ସାଲୁ ପାଇଁ ସବୁ କିଛି ଭୁଲିଯାଏ, ବହୁତ ବେଳେ ସବୁ କିଛି ଭୁଲିକି ହିଁ ଆଗକୁ ଚାଲେ। ମୋ ହଜବେଣ୍ଡ ବହୁତ ଦୂରରେ ଅଛନ୍ତି ଏବେ, ତାଙ୍କ ସହିତ ମୁଁ ବେଶୀ କଥା ହେଇପାରୁନି, କିଛି ସେୟାର କରିପାରୁନି ବେଶୀ କିଛି। ଫୋନରେ କେତେ ସମୟ ଆଉ କଥା ହେଇହେବ? ତ ଏମିତି ଫ୍ରେଣ୍ଡସ୍, ଏଠି ବି ଶାଶୁ ଶ୍ୱଶୁରଙ୍କ ପାଖରେ ଅଛି। ବେଳେବେଳେ ବହୁତ ଖୁସି ଖୁସିରେ ରହିଯାଏ, ବେଳେବେଳେ କିଛି ଟିକେ ହେଲେ ଟିକେ ମନ କଷ୍ଟ ହୁଏ। ଏମିତି ଶାଶୁ ଘରେ ତ ସମସ୍ତଙ୍କ ସହିତ ହିଁ ଏମିତି ହୁଏ, ତ ସେଇଟା ତ ନର୍ମାଲ। ପୁଣି ଭୁଲିକି ଚଳିଗଲେ ପୁଣି ଖୁସି ଆସିଯାଏ, ଏମିତି ସବୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ବହୁତ କଥା ହେଲିଣି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। Till then, take care, bye bye.